ଓଡ଼ିଶା ଜୁନିୟର ଟିଚର ଆଶାୟୀଙ୍କ ଏକାଧିକ ଅଭିଯୋଗକୁ ନେଇ ପ୍ରତିକ୍ରିୟା ରଖିଲା ଓସେପା। ଅଯୋଗ୍ୟ ପ୍ରାର୍ଥୀଙ୍କୁ ଆଡମିଟ୍ କାର୍ଡ ମିଳିଥିବା ପ୍ରସଙ୍ଗରେ ସ୍ପଷ୍ଟୀକରଣ ରଖାଯାଇଛି ଯେ ଆଡମିଟ୍ କାର୍ଡ ଗୁଡ଼ିକ ଅଟୋମେଟିକାଲି ଜେନେରେଟେଡ୍, ଅର୍ଥାତ୍ ଆବେଦନକାରୀମାନେ ଅନଲାଇନରେ ଦେଇଥିବା ନାଁ ଓ ଫଟୋକୁ ନେଇ ଏହା ଆପେ ଆପେ ତିଆରି ହୋଇଥାଏ। ତେବେ ଫଟୋ ଏବଂ ବାୟୋମେଟ୍ରିକ୍ ଉପସ୍ଥାନ ନେବା ପରେ ହିଁ ସେମାନଙ୍କୁ ପରୀକ୍ଷା ଦେବାକୁ ଅନୁମତି ମିଳିଥାଏ। ଓସେପା ପକ୍ଷରୁ ସମସ୍ତ ସଠିକ୍ ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ଥିବା ପ୍ରାର୍ଥୀଙ୍କୁ ଯାଞ୍ଚ କରାଯିବା ପରେ ହିଁ ସେମାନେ ଲିଖିତ ପରୀକ୍ଷା ଦେଇଛନ୍ତି। 20,000 ପୋଷ୍ଟ ଥିବା ବିଜ୍ଞାପନ ଏବଂ ଡ୍ରାଫ୍ଟ ମେରିଟ୍ ଲିଷ୍ଟରେ 18,788 ପରୀକ୍ଷାର୍ଥୀ ଅଭିଯୋଗକୁ ନେଇ ମଧ୍ୟ ରଖାଯାଇଛି ସ୍ପଷ୍ଟୀକରଣ। ବିଭିନ୍ନ ବର୍ଗରେ ପ୍ରାର୍ଥୀଙ୍କର ଆଭେଲେବିଲିଟି ବା ଉପଲବ୍ଧତାକୁ ଦୃଷ୍ଟିରେ ରଖି ଏହି ଡ୍ରାଫ୍ଟ ମେରିଟ୍ ଲିଷ୍ଟ ପ୍ରକାଶ କରାଯାଇଥିବା କୁହାଯାଇଛି। କିଛି ପ୍ରାର୍ଥୀଙ୍କ ଆବଶ୍ୟକତା ଶିକ୍ଷାଗତ ଯୋଗ୍ୟତା ନଥାଇପାରେ ବୋଲି ଯେଉଁ ଅଭିଯୋଗ ହେଉଛି, ତାର ଜବାବରେ ଓସେପା କହିଛି ଯେ ସମସ୍ତ ପ୍ରାର୍ଥୀମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ ପରେ ଅଯୋଗ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତି ପ୍ରକ୍ରିୟାରୁ ବାଦ୍ ଦିଆଯିବ। ଡିଷ୍ଟ୍ରିକ୍ଟ ଆଲଟମେଣ୍ଟ ପ୍ରସଙ୍ଗରେ ମଧ୍ୟ ସ୍ପଷ୍ଟ କରାଯାଇଛି। ଦର୍ଶାଯାଇଛି ଯେ କେବଳ ମେରିଟ୍ ଆଧାରରେ ନୁହେଁ, ଆବେଦନ ବେଳେ ପ୍ରାର୍ଥୀମାନେ ଦାଖଲ କରିଥିବା ନିଜର ପସନ୍ଦ ଏବଂ ମେରିଟ୍ ର୍ୟାଙ୍କ ଆଧାରରେ ଡିଷ୍ଟ୍ରିକ୍ଟ ଆଲଟମେଣ୍ଟ ହୋଇଛି। ଏହା ସମ୍ପୂର୍ଣ୍ଣ ଭାବରେ ଅଟୋମେଟେଡ୍ ଏବଂ ଅନଲାଇନ୍ ପ୍ରକ୍ରିୟା।